ଫାଇନାଲି ମେରିଅନରୁ ଆସିଲା ପରେ ଏବେ ଆସିଗଲି ଏସ୍ପ୍ଲାନେଡ୍ ମଲ୍। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବହୁତ ବଡ଼ ମଲ୍କୁ ଆସିଛି। ନାଗପୁରରେ ଯାଇଛି ମୁଁ, ବଡ଼ ମଲ୍ ଯାଇଛି, କିନ୍ତୁ ଭୁବନେଶ୍ୱରରେ ମୁଁ ଏସ୍ପ୍ଲାନେଡ୍ ବହୁତ ଟାଇମ୍ ଭାବିଛି ଆସିବି ଆସିବି, ଆସିପାରିନି, କିନ୍ତୁ ଫାଇନାଲି ଆଜି ଆସିଗଲି। ତ ଧୀରେ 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 ଛୋଟ ଛୋଟ ଇଚ୍ଛା ମୋର ପୂରଣ ହେଉଛି, ସେଇଟା ଆପଣମାନଙ୍କ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ। ତ ଚାଲନ୍ତୁ, ମୁଁ ଯାଏ। ସପିଂ କ'ଣ କରିବି ନ କରିବି ଜାଣିନି, କିନ୍ତୁ ବୁଲିବି ତ ପୁରା ମନ ଭରିକି। ତ ଭୁବନେଶ୍ୱର ଯେହେତୁ ଆସିଛି, ତ ଫାଇଦା ଉଠେଇବାଟା ହିଁ ଉଠେଇଦେବି। ସେଣିକି ସେ ଆକାଉଣ୍ଟ ଫାଙ୍କା ହେଇଯାଉ, ଚିନ୍ତା ନାହିଁ। ମୁଁ ଟିକେ ପାଣି ପିଇବି। ପାଣି ଆମର ଥିଲା କାରରେ, ପାଣି ତ ତାତି ଯିବଣି। ମଲ୍ ଭିତରେ ନହେଲେ ପିଇଦେବା।
ମଲ୍ ଭିତରେ, ହଁ।
ଚାଲନ୍ତୁ, ମଲ୍ ଭିତରକୁ ଏଣ୍ଟ୍ରି କରିବା।
ଗ୍ରାଉଣ୍ଡ।
କ'ଣ ହଉଛି?
ଅଣ୍ଡରଗ୍ରାଉଣ୍ଡ ରହିବା।
ଆଚ୍ଛା।
ପାର୍କିଂ ନହେଲେ କେତେ କୁଆଡ଼େ ଆଣିବେ?
କେତେ ଗୁଡ଼ା ଆଣିବା? ହାତ କଥା ଭଲ ଏମିତି କୁସୁନି ବାଗେଇକି ନିଅ। ହେ ଗଡ଼ାଣି ତ ଭୟ ଲାଗୁଛି।
ମୁଁ କୋରାପୁଟ ଥରେ ନେଇକି ଯିବି।
ମତେ ମା, ମୁଁ ଚେତା ବୁଡ଼ିଯିବ।
ଏଠି କେତେ ମାମୁଁ ଅଛନ୍ତି, କେତେ ଫଟୋ ଉଠେଇବା ଦେଖିବା, କେମିତି ଜାଗା ଦେଖିବା।
ଆରେ, ଗ୍ରାଉଣ୍ଡ ହେଇଛି ଗାଡ଼ି ନା।
ତମେ ମୁଁ ଏଠି ଯିବିନି ମୁଣ୍ଡିଆ। ମାମୁଁ ଅଛନ୍ତି ବା।
ଆଚ୍ଛା, ଗ୍ରାଉଣ୍ଡ ହେଇଯାଇଛି ଏମିତି ନା, ବଢ଼ିଆ। ତ ଏଇଟା ହେଲା ଗ୍ରାଉଣ୍ଡ। ତ ସମସ୍ତେ ଆପଣମାନେ ଦେଖିଥିବେ, ବାକି ଯେହେତୁ ମୁଁ ଦେଖିନି, ମୋ ଭିଡ଼ିଓ ବନେଇବାର ଗୋଟେ ତରିକା ଅଛି, ତ ନିହାତି ବନେଇବା ପାଇଁ ପଡ଼ିବ। ଦେଖିବ କେତେ ସାରା ଗାଡ଼ି ଗ୍ରାଉଣ୍ଡ ଅଛି।
ଆମ ଗାଡ଼ି ଆମେ ଏମିତି ନିବା।
ତମ ଗାଡ଼ିରେ ଲେଖିଦିଅ ତମ ବାପାଙ୍କ ନାଁ। ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ଏବେ ଚାଲନ୍ତୁ ଯିବା ମଲ୍କୁ। ମାନସକୁ ଫୋନ୍ କରିଦେଇଛି, ତା ରୁମ୍ ଠିକି ଆଉ ଯିବାକୁ ଏତେ ଟାଇମ୍ ହେଉନି। ତ ଆସିକି ଏଇଠି 4:30 ଟାଇମ୍ ହେଇଗଲାଣି, ଆମକୁ ପୁଣି ଘରକୁ ଯିବାର ଅଛି। ତ ମାନସକୁ ଦେଖା, ମୁଁ କହିଲି, ତୁ ପୁଅ, ତୁ ମଲ୍ ଭିତରକୁ ଆସ, ସେଇଠି ଟିକେ ଦେଖିଦେବି ତୋତେ, ପଳେଇବି। ତ ସେ ଆସୁ ଆସୁ ଦେଖାଇ। ବାକି ଏବେ ଆମର ଖାଲି ମଲ୍କୁ ଯାଉଛି, ବୁଲି ଦେଇକି ଟିକେ ଯାଇକି ଆପଣମାନଙ୍କ ସହିତ ଘରେ ଗଲେ ପୁରା କଥା ହେବି। ଫାଇନାଲି ଧୀରେ ଧୀରେ ଏଣ୍ଟ୍ରି କଲୁ ମଲ୍ ଭିତରକୁ। ଆସ, ସେ ଆପେ ଆସିବ।
ଷ୍ଟେପରେ ଛିଡ଼ା ହେବ, ଷ୍ଟେପରେ ଗୋଡ଼ ରଖିବ ଗୋଟେ।
ଏଇ ଗୋଟେ ଷ୍ଟେପ୍ରେ ଗୋଟେ ରଖା। ହଁ, ଗୁଡ୍। ତ ମୋ ଇଚ୍ଛା ଥିଲା ସେଇଥିରେ ଯିବା ପାଇଁ। ତ ଫାଇନାଲି ଏଣ୍ଟ୍ରି କରିଗଲୁ ମଲ୍ ଭିତରେ। କେମିତି ଲାଗୁଛି? ଖୁସି ଲାଗୁଛି ନା? ବୁଲା ବୁଲା ଜି ଭରକେ ବୁଲି ଯାଅ। କ'ଣ ମାମୁଁକୁ ଫୋନ୍ କରିବ, ଟିକେ ଆସିବ। ତ ଉପର ଫ୍ଲୋରକୁ ଟିକେ ଯିବା। ତ କ'ଣ ନେଇନୁ? ନବୁ? କ'ଣ ନବୁ? କ'ଣ ନବୁ? ତ କ'ଣ ନେବୁ ସେଟା ମୁଁ ନେଲି ଆପଣମାନଙ୍କୁ ଦେଖିବି। ଯଦି ନେଲି ଆପଣମାନଙ୍କୁ ଦେଖିବି, ଯଦି ନ ନେଲି ଆପଣମାନଙ୍କୁ କ'ଣ ଦେଖେଇବି? କାଟିଦେ। ଚପଲ ଟିକେ ଦେଖୁଛି।
ଦେଖିଲୁ, ସେଇଟା ହେବ, ସେଇ ଛୋଟଟା ଭଲ।
କୋଉଟା? ଏଇଟା ଛୋଟଟା ବା।
ହୁଁ, ସେଇ ଛୋଟଟା ହବ।
ତ ଚାଲନ୍ତୁ, ସାହୁନ ପାଇଁ ଆକ୍ଚୁଆଲି ଆମେ ଏଇ ଚପଲଟା ଦେଖୁଥିଲୁ, ଯାହାର ରେଟ୍ ଥିଲା 2000। ତ ମୋତେ ଇଚ୍ଛା ଥିଲା ଆଣିବା ପାଇଁ, ଫିର୍ ବି ମୁଁ ରଶ୍ମିତାକୁ ଆଉଥରେ ଫୋନ୍ କଲି, ଭିଡ଼ିଓ କଲେ ବି ଦେଖେଇଲି କି ରଶ୍ମିତା, ଏଇ ଚପଲଟା ଦେଖ, 2000 ଟଙ୍କା କହୁଛନ୍ତି। ରଶ୍ମିତା କହିଲା, ନାନୀ, ଜମା ଆଣନି, ଆସ ଏଠିକି ପଳାଇ ଆସ। ତ ଆକ୍ଚୁଆଲି ଜାଣିଛନ୍ତି, ମଲ୍ ଗୁଡ଼ାକରେ ବହୁତ ହି ରେଟ୍ ଥାଏ, ତ ଆମ ରେଞ୍ଜ ଭିତରେ ନଥାଏ ଆକ୍ଚୁଆଲି। ତ ଏଇ ଚପଲକୁ ଯଦି ଆମେ 2000ରେ କିଣିବା, ତ ଅନ୍ୟ ଆଉ କେଉଁ ଜିନିଷ କିଣିହେବ? ତ ମୁଁ କିଛି ବି ସେଠୁ କିଣିନି, ବାସ୍ ବାସ୍ ବୁଲିକି ହିଁ ଆସିଲି। ଏମିତି ବି ଜାଣିଛନ୍ତି ଆପଣମାନେ, ମୋ ପାଖରେ ସେମିତି ସବୁ ଜିନିଷ ହିଁ ଆଭେଲେବୁଲ୍ ଅଛି। ଆଉ ସାଉଣ୍ଡ ପାଇଁ ଏବେ ବି ସବୁ ମୁଁ ଚପଲ ଫପଲ ସପିଂ କରିଛି, ଯାହା ତାର ବାର୍ଥଡ଼େରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ୟା ପରେ କେମିତି କ'ଣ ଦେଖାହେବା।
ବାବୁଆ, ବାବୁଆ।
ଥରେ ପଡୁନା, ମୁଁ ଦେଖି।
ତା ଏସ୍ପ୍ଲାନେଡ୍ ବୁଲିବାର ଇଚ୍ଛା ଥିଲା, ସେଇଟା ବି ଆଜି ବୁଲିଗଲି ଫାଇନାଲି। ଏସବୁ ଜୁଏଲାରୀ। ବାह, ସୁନ୍ଦର ଜୁଏଲାରୀ। ଆ ବାବୁ, ଏଇଟା ହେଲା ସେକେଣ୍ଡ ଫ୍ଲୋରଟା ନା?
ଥାର୍ଡ ଫ୍ଲୋରକୁ।
ଆଉ କ'ଣ ଖାଇଥାନ୍ତେ ଏଠି ଆସିକି, ଖାଇକି କିଛି କିଣାକିଣି କରି ଖାଇଥାନ୍ତେ ଯେ ପେଟରେ ଜାଗା ନାହିଁ। ସେଠି ମାରିବାନି, ପେଟ ଫୁଲ, ଆଉ କ'ଣ ଖାଇବ? ମାତ୍ର 2ଟା ଫ୍ଲୋର୍ ବୁଲୁଛି। ମୋତେ ଟାଇମ୍ ଆକ୍ଚୁଆଲି ବହୁତ ଅଧିକ ହେଇଗଲାଣି, ମତଲବ ଏଇଠି 5ଟା ହେଇଗଲାଣି। ମୁଁ ଘରେ ପହଞ୍ଚିଲେ 7ଟା ହେଇଯିବ। ତ ସାହୁନ ପାଇଁ ଚପଲ ଧରିଥିଲି, ଦେଖିଲି କେଡ଼େ ଛୋଟ ଛୋଟ ଚପଲ, 2000 ଟଙ୍କା କହିଲି, କାନରୁ ନିଆଁ ବାହାରି ପଡ଼ିଲା। ଆଉ ଉପରକୁ କାହିଁ ଯିବା ମ, ଆଉ କିଛି ଉପରକୁ ଦରକାର ନାହିଁ। ଏବେ ଏଠି ବୁଲି ପଡ଼ିଲେ, ଟାଇମ୍ ହେଲାଣି, ଦୁନିଆ କାମ ସିଆଡ଼େ।
ମାମୁଁ ଆସିବନି? ମାମୁଁ ଆସିଲେ।
ମାମୁଁ ଆଉ ପଳେଇବା, ଆମର ଦୁନିଆ କାମ ସିଆଡ଼େ। ଚାଲନ୍ତୁ, ଫାଇନାଲି ଏବେ ଘରକୁ ବାହାରି ଯିବି। ଏସ୍ପ୍ଲାନେଡ୍ ଦେଖିବାର ଇଚ୍ଛା ଥିଲା, ଦେଖିନେଲି। ବାକି ଖାଇଥାନ୍ତି କିଛି, କିନ୍ତୁ ଖାଇକି ଆସିଛି ମାରିବାନି, ଆଉ ଇଚ୍ଛା ନାହିଁ। ତ ବାସ୍ ଖାଲି ବୁଲାବୁଲି ହେଇଗଲା, ଏବେ ପଳେଇବା ଡାଇରେକ୍ଟ ଘରକୁ। ଘରେ ଗଲେ ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ କରିକି ଦେବାର ଅଛି ମୋତେ। ଚାଲ ଚାଲ, ଆରାମସେ ଥୋ। ଡରୁଛି ବାବୁ, ଡର ଲାଗୁଛି? ଆଉ ଡର ଲାଗୁଛି? ଆରାମସେ ଗୋଟେ ଷ୍ଟେପ୍ ସେଠି ରଖିବୁ, ଡରୁଛୁ କ'ଣ ନା? ଚାଲ, ରହ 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 ରହ, ଆରାମସେ ସେ ଆସିବ ତ, କାହିଁକି ଡରୁଛୁ? ଚାଲ। ଏଇଟା କେବଳ ପର୍ସ ହେରିକା, ପର୍ସ, ଟେଡି ଫେଡି ଏସବୁ। ଫାଇନାଲି କୋଉ ପଟେ ଆମର ବାହାରି ପଡ଼ିବା, କୋଉ ପଟେ? ତ ମଲ୍ ବାସ୍ 2ଟା ଫ୍ଲୋର୍ ବୁଲିଛୁ, ଆଉ ବୁଲି ପାରିଲୁନୁ। ତ ଗାଡ଼ି ଏବେ ବାହାରିଛି, ପାର୍କିଂ ଥିଲା ନା ଗାଡ଼ି। ତ ଚାଲନ୍ତୁ ଘରକୁ ପଳେଇବା। ପାଣି ଆଗେ ଥଣ୍ଡା ପାଣି ପିଇବା ପାଇଁ ଦବ।
ମାମୁଁକୁ ମନା କରିଦେଉ।
ସେ ଆସି ଯାଉ ଯାଉ, ବୁଲିକି ଯାଉ, ଯିବି, ସମୟ ନାହିଁ। ତ ଏବେ ଆମେ ବଜାର କୋଲକାତା ଯେଉଁ ମଲ୍ ଅଛି ନା, ତାରି ପାଖରେ ଅଟକିଛୁ।
କଣଟା?
ପାଣି ପିଇବୁ।
ମୁଁ ନାହିଁ।
କିଣିବୁ ନା ଆଜି ଆଉ କିଛି। ପାଣି ଆଗେ ପିଇଦିଏ, ଭାରି ଜୋର ଶୋଷ ଲାଗିଲାଣି, ଟାୟାର୍ଡ ବି ଲାଗୁଛି ପ୍ରବଳ। ନୁଡଲ୍ସ ଭଲ ଲାଗୁଥିଲା, ସୁପ୍ଟା ଭଲ ଲାଗୁଥିଲା ସବୁ ନା? ବାବୁ କହୁଛି, ମାମା, ନୁଡଲ୍ସ ଏତେ ଟେଷ୍ଟି ନଥିଲା, ବାକି ସୁପ୍ଟା ବହୁତ ଟେଷ୍ଟି ଥିଲା। ବାବୁ, ଆମେ ଏମିତି ସୁପ୍ କେଉଁଠି ପିଇଥିଲେ ଗୋଟେ ଥର, ମନେ ଅଛି ନା? ମାମୁଁ ହେରିକା ରଣପୁର। ଟେଷ୍ଟି ଲାଗୁଥିଲା ସୁପ୍ଟା।
ସେ କେତେ ଦେଇଥିଲେ?
ଆଉ ବିରିୟାନୀଟା ତ ନା ବହୁତ ଘିଅ ପକେଇ ଦେଇଥିଲେ ଟିକେ ନା। କିନ୍ତୁ ଏଇ ମାନେ ଯେଉଁ କହନ୍ତି ନା, ବଡ଼ ବଡ଼ ହୋଟେଲ ଅପେକ୍ଷା ନା ଆମର ଯେଉଁ ଢାବା ମାନଙ୍କରେ ଯେଉଁ ବିରିୟାନୀ ବନା ହୁଏ ନା, ସେ ସବୁଠୁ ଟେଷ୍ଟି ଥାଏ। ଇଏ ଏତେ ଟେଷ୍ଟି ନଥାଏ, ଫିର୍ ବି ଲୋକମାନେ ଖାଆନ୍ତି। କ'ଣ କରିବା, ଯେତେବେଳେ ଯାହା ମିଳୁଛି ଆଡ଼ଜଷ୍ଟ କରିବା କଥା। ଚାଲନ୍ତୁ, ମୁଁ ପାଣି ପିଇଦିଏ। ତ ଘରେ ପହଞ୍ଚିଲୁ ଆମେ ଏବେ ଫାଇନାଲି ହେଇଗଲୁ ବୁଢ଼ାଟା ଭଲ। ମୁଣ୍ଡ ଜୋର ଜୋର କ'ଣ ହେଲାଣି। ଭାବୁଛି ଆଜି ସକାଳେ ନା ଘରେ ମାଛ କିଣା ହେଇନଥିଲା, ମାଛ ନେଇକି ଯିବି। ରଶ୍ମିତା ପାଇଁ ଭାବୁଥିଲି ବିରିୟାନୀ ନେବା ପାଇଁ, କିନ୍ତୁ ମନା କଲା ସେ। ଫୋନ୍ କରି ପଚାରିଲି, ମନା କଲା, ମାନେ ବହୁତ ଲେଟ୍ ହେଲାଣି, ମୁଁ ସେଟା ଖାଇବିନି। ମାଛ ନେଇଗଲା, ସମସ୍ତେ ଭାତ ଖାଇବେ। ଏଟା ଡାଳ ତଳାରେ ପହଞ୍ଚିଗଲି ତ ଏବେ ମାଛ ନେବି। ବାବୁ, ଇଏ କେଉଁ ମାଛ? କୁଣ୍ଡଳ। ଏଇଟା ଚୋପା ଟିକେ କେମିତି ଛଡ଼େଇ, ଆପଣ ଛଡ଼େଇକି ଦେବେ ନା?
ୟା ଚୋପା ଛାଡ଼ିବେନି ତ।
ଆଉ?
ଏଟା କାଟି ଛାଡ଼ିବାକୁ।
କୁଣ୍ଡଳ କେତେ? ନା କୋଉ ମାଛ ଟାଇପ୍ର କଣ୍ଟା କଣ୍ଟା କୁଣ୍ଡଳ ମାଛରେ। ମୁଁ ଭାବି ଯୋଉ ଆରମ୍ଭ ଭାବି ଜାଗିଲି ମାଛ ବୋଲି। ଜାଗିଲିର ବଡ଼ ସାଇଜ୍। ଭାଇ, ଏଇ ଜାଗିଲିର ବଡ଼ ସାଇଜ୍ ମାଛ ନାହିଁ? ଛୋଟ ଛୋଟ। କୋଉ ମାଛ? ଜାଗିଲି। ତ ଆସିକି ପହଞ୍ଚିଗଲି ଘରେ। ମୋ ପାଇଁ କ'ଣ ଆଣିଛି? ଗୋଟେ ସରପ୍ରାଇଜ୍ ଆଣିଛି ମୋ ନାନା ପାଇଁ, ଦେଖେଇବି ତ ଆପଣମାନଙ୍କୁ ବି ଦେଖେଇନି, ଦେଖେଇବି। ଇଏ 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 ବଦଳି ଦେଇ ଧରିକି। ଜନ୍ କାଇଁ?
ଜନ୍ ବାବୁ, ମଛୁଆ କାଣ, ମଛୁଆ କାଣ, ମଛୁଆ କାଣ, ମଛୁଆ କାଣ, ବାପା ବାପା ଡେଉଛି। ଦେଖ, ଗ୍ରିଲଟା ଦେଇଦବ ଟିକେ। କାହିଁକି ବାଡ଼ିରେ ପଳେଇଲା କି? ତ ଚାଲନ୍ତୁ, ରାତି ଏବେ ହେଇଗଲାଣି 8:30। ଭାଇନା ନାହାନ୍ତି। ଭାଇନା ଆମେ ସିଆଡ଼ୁ ଆସିଲା ପରେ ନା ଭାଇନାଙ୍କର ଗୋଟେ ବାହାଘର ଥିଲା, ତ ସେ ବାହାଘରରେ ପଳେଇଲେ। ତ ଆଉ କ'ଣ କରିବି? ତ ଆପଣମାନଙ୍କୁ ମୁଁ ଦେଖିବି, ଯେହେତୁ ଅକ୍ଷୟ ତୃତୀୟାରେ କିଛି ବି ଯେ କୁହନ୍ତି ନା ଟିକେ ସୁନା ରୂପା କିଣିବା ପାଇଁ, ତ କିଣିନଥିଲି, ତ କିଣିକି ଆଣିଛି, ଆପଣମାନଙ୍କୁ ଦେଖାଉଛି। କାହା ପାଇଁ କିଛି କିଣିନି, କେବଳ ମୋ ସାହୁନ ପାଇଁ ଆଉ ମୋ ପାଇଁ। ତ ଏଇଟା ହେଲା ମୋ ସାହୁନ ପାଇଁ କିଣିଦେଇଛି ଗୋଟେ ଛୋଟ କୁନି ହନୁମନ୍ତିଆଟେ ତା ପାଇଁ କିଣିଦେଇଛି, କାହିଁକିନା ତା ପାଇଁ ଆଗରୁ ଯେଉଁଟା ତା ଜନ୍ମ ପରେ ପରେ ଯେଉଁ ଲକେଟ୍ଟା ତା ପାଇଁ ବନେଇଥିଲି ନା, ତ ସେଇଟା କ'ଣ କଲା କି ଖୁଡ଼ି ଧନ ଭାଙ୍ଗି ଦେଇଛି କି? ଭାଙ୍ଗିଛି କି କ'ଣ ଜାଣିନି।
ଅଛି।
ତ ଅଛି ନା?
ହଁ, ଟିକେ।
ସେ କାମୁଡ଼ି ଦେଉଛି ବୋଲି, ଚେପା କରିଦେଉଛି ବୋଲି ତ ସେଇଟା କାଢ଼ି ଦେଇଛି। ତ ଏଇଟା ତା ପାଇଁ ଗୋଟେ ନୂଆଟା ଆଣିଛି। ଆଉ ବାକି ଏଇଟା ହେଲା ମୋର ନା ରୂପା ଝୁଣ୍ଟିଆ ଯେଉଁ ଲଗେଇଥିଲି, ତ କୁଆଡ଼େ ହଜିଗଲା। ତାପରେ ପାଦରେ ନା କିଣା ଝୁଣ୍ଟିଆ ଲଗେଇଛି। ରୂପା ଝୁଣ୍ଟିଆ। ତ ଚାଲନ୍ତୁ, ମୁଁ ଆକୁ ଲଗେଇଦେବି। ଆକୁ ନେଇକି ରଶ୍ମିତାକୁ ଦେଇଦିଏ। ରଶ୍ମିତା ଜାଣିନି। ଦେଇଦେ ମୋ ଚାହୁନ ପାଇଁ। ଝିଅ ନିଆଲୋ, ସାଉନ ପାଇଁ ଆଣିଛି ମୁଁ। ଏ ବୋଉ କେମିତି ଶୋଇଛି ତ ତାକୁ ଦେଖନ୍ତୁ, ସେ କେମିତି ଶୋଇଛି। ବେକରେ ଲଗେଇଦେବି। ଆଉ ମୋ ପାଇଁ ରୂପା ଝୁଣ୍ଟିଆ ଆଣିଛି। ଗୋଡ଼ରେ କିଣା ଝୁଣ୍ଟିଆରା ଲଗେଇଦେବେ, ଲଗେଇଦେଲୁ।